ଆଜି ହେଉଛି ସମ୍ବଲପୁରୀ ଦିନ ତଥା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ଏଥିଲାଗି ଚଳଚଞ୍ଚଳ ବରଗଡ଼ ଜିଲ୍ଲା। ଏବେ ଏଥିଲାଗି ଆମେ ଆସି ପହଞ୍ଚୁ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ। ତ ଏଇ ସମ୍ବଲପୁରୀ ଦିନ ନେଇକି ଆମ ସାଙ୍ଗେ ଯୋଡ଼ି ହେଇଛନ୍ କବିୟତ୍ରୀ ଲୀନା ପଣ୍ଡା। ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ରିପୋର୍ଟର ଷ୍ଟୁଡ଼ିଓ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ କାଣା ଆଜିର ସମ୍ବଲପୁର ଦିନରେ କେନ୍ କବିତା ଆପଣ ପଏଟ କରିଛନ୍, ଟିକେ ଦର୍ଶକକୁ ଶୁଣାବେ।
ଜୟ ମା ସମଲେଇ, ସମକୁ ମୋର ଜୁହାର ଆଉ ସମ୍ବଲପୁରୀ ଦିନ ଉଧେ ସମକୁ ଗୁରୁଦୁଟେ ଶୁଭେଚ୍ଛା। ଆଜି କବି ସତ୍ୟନାରାୟଣ ବହିଦାର ଆଉ ଶ୍ରୀଧର ପ୍ରଧାନ ଆଜ୍ଞାଙ୍କର ଜନ୍ମ ଦିନକେ ଆମେ ସମ୍ବଲପୁରୀ ଦିନ ହିସାବେ ପାଳନ କରୁଛୁଁ। ଆର୍ କେଡ଼େ ଖୁସିର କଥା, କେଡ଼େ ଗର୍ବର କଥା ଦେଖୁନ୍ ଯେ ଆମର ଭାଷା, ସଂସ୍କୃତି, ସାହିତ୍ୟ, କଳା, ପିନ୍ଧନ ଉଢ଼ନକେ ନେଇକରି ଆମେ ଗୋଟେ ଦିନଟେ ପାଳନ କରୁଛୁ ସମ୍ବଲପୁରୀ ଦିନ ବୋଲି। ଇତାନୁ ବଡ଼ ଆର୍ ଗର୍ବର ଖୁସିର କଥା କାଣା ଅଛି? ଆଉ ମୁଇଁ କବିତା ପଢ଼ବାର୍ ଆଗରୁ ତ ଛୋଟ କବିତା ପହଲା କହମି ଯେ ଘରେ ମା ନାଇଁ ଥିଲେ ଯେନ୍ତା ଲାଗ୍ସି ଖାଲି ଖାଲି, ଆରେ ଘରେ ମା ନାଇଁ ଥିଲେ ଯେନ୍ତା ଲାଗ୍ସି ଖାଲି ଖାଲି, ଆର୍ ଯେତେ ଭାଷା କହିଲେ ବି ଭଲ୍ ନାଇଁ ଲାଗେ ନାଇଁ କହିଲେ ମୋର୍ ସମ୍ବଲପୁରୀ ବୁଲି, ସମ୍ବଲପୁରୀ ସମ୍ବଲପୁରୀ ବୁଲି। କବିତାକେ ଯିମା। କବିତା ଆମେ ତ ସମ୍ବଲପୁରିଆ, ଆମେ ତ ସମ୍ବଲପୁରିଆ, ଆମେ ତ ସମ୍ବଲପୁରିଆ, ଖଣ ଖିରସା ଆମର୍ ଭାଷା, ଆମର୍ କଳା, ଆମର୍ ସଂସ୍କୃତି, ସମକର ମନେ ବାନ୍ଧି ପାରିଛେ ବସା, ସମକର ମନେ ବାନ୍ଧି ପାରିଛେ ବସା। ସୁଖେ ଦୁଃଖେ, ସୁଖେ ଦୁଃଖେ ମା ସମଲେଇ ଆମର୍ ସାହା ଭରସା, ଆରେ ସୁଖେ ଦୁଃଖେ ମା ସମଲେଇ ଆମର୍ ସାହା ଭରସା। ଚୁନା ପିଠା ମଡ଼ା ଓରସା ସୁଆଁଲି ଲେଥା ତୁନା ମୋର୍ ନା ପାର ପାସରି, ଚୁନା ପିଠା ମୁଡ଼ା ଓରସା ସୁଆଁଲି ଲେଥା ତୁନା ମୋର୍ ନା ପାର ପାସରି। ଆମର୍ କଥା ଆମର୍ ଭାବଟା ଅସଲି, ଆର୍ ପୁର୍ଥି ଯାକର କୀର୍ତ୍ତି ଉଡ଼ଉଛେ ଆମର୍ ଗୀତ ସମ୍ବଲପୁରୀ, ଗୀତ ସମ୍ବଲପୁରୀ, ଗୀତ ସମ୍ବଲପୁରୀ। କତରିଆ ବନ୍ଦରିଆ ଝରା ଗୁନା ସାଙ୍ଗେ ପତ୍ରୀ ମାଲି, କତରିଆ ବନ୍ଦରିଆ ଝରା ଗୁନା ସାଙ୍ଗେ ପତ୍ରୀ ମାଲି, ଝଲକେ ନନୀର ଶାଢ଼ୀ ସପ୍ଟା ପରି ବାଜି ଗଲେ ଆମର ବଜା ଦୁଲଦୁଲି, ନାଚି ପକାସନ୍ ଗା କିନ୍ଦ୍ରି କିନ୍ଦ୍ରି। ଭାଇ ଜୁତିଆ ପୋ ଜୁତିଆ, ଭାଇ ଜୁତିଆ ପୋ ଜୁତିଆ, ନୂଆଖାଇ ଆର ପୁଷ୍ପୁନି ଚିହ୍ନା ଆମର୍ ସମ୍ବଲପୁରୀର, ଚିହ୍ନା ଆମର୍ ସମ୍ବଲପୁରୀ। ଇଦିହେ ପିରାନ ଥିବାର୍ ତକ୍, ଇଦିହେ ପରାନ ଥିବାର୍ ତକ୍ ଭାଷା ଟେକ୍ ରଖିକରି ସଭେ ମାନୁଥୁମାଇ ସମ୍ବଲପୁରୀ ଦିନ, ସମ୍ବଲପୁରୀ ଦିନ, ସମ୍ବଲପୁରୀ ଦିନ। ଧନ୍ୟବାଦ।
ତ ଦେଖୁଥିଲେ କବିୟତ୍ରୀ ଲୀନା ପଣ୍ଡାଙ୍କ ସୁନ୍ଦର କବିତା। ଏଇ ସମ୍ବଲପୁର ଦିନରେ ସେ ନିଜେ କବିତା ପଏଟ କରିକିରି ଦର୍ଶକଙ୍କୁ ମନମୁଗ୍ଧ କରିଛନ୍। ତେବେ ଆଗକେ ବି ଆମର ଅନ୍ୟ କାର୍ଯ୍ୟକ୍ରମ ଅଛି। ତେବେ ସମ୍ବଲପୁର ଦିନ ଲାଗି ଆଜି ରିପୋର୍ଟର ଷ୍ଟୁଡ଼ିଓ ପରିବାର ତରଫରୁ ବରଗଡ଼ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।